ଚାଲନ୍ତୁ ପିଲାମାନେ, ଆଜି ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଦେଖିବା, ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ ପିଲାମାନେ, Who founded the Brahmo Samaj? ବ୍ରାହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର। ଏଠି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ ରାଜା ରାମମୋହନ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବ୍ରାହ୍ମ ସମାଜକୁ ରାଜା ରାମମୋହନ ରୟ ପ୍ରତିଷ୍ଠା କରିଥିଲେ। ପିଲାମାନେ, କେବେ ପ୍ରତିଷ୍ଠା କରିଥିଲେ? 1828। 1828 ମସିହାରେ ରାଜା ରାମମୋହନ ରୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ସେମିତି ଆମର ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରତିଷ୍ଠା କରିଥିଲେ। ଏକ୍ଜାମରେ ଯଦି ପଚାରିବ, ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ 1875ରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏଠି ପଚାରିଛି ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ରାଜା ରାମମୋହନ ରୟ 1828ରେ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, What was the original name of the Brahmo Samaj? Atmiya Sabha, Arya Samaj, Prarthana Samaj, Ramakrishna Mission. ଏଠି କ୍ୱେଶ୍ଚିନ୍ରେ ପଚାରିଛି, ବ୍ରାହ୍ମ ସମାଜର ଓରିଜିନାଲ ନେମ୍ କ'ଣ ଥିଲା? ପିଲାମାନେ, ବ୍ରାହ୍ମ ସମାଜ 1828ରେ ପ୍ରତିଷ୍ଠା ହେଲା, କିନ୍ତୁ 1815ରେ ତାର ପୂର୍ବ ନାମ, ତାର ଓରିଜିନାଲ ନେମ୍ ଆତ୍ମୀୟ ସଭା ଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆତ୍ମୀୟ ସଭା 1815, 1815ରେ ଆତ୍ମୀୟ ସଭା ଥିଲା, 1828ରେ ବ୍ରାହ୍ମ ସମାଜ ହେଲା। ତ ଏଠି ପଚାରିଛି, ବ୍ରାହ୍ମ ସମାଜର ଓରିଜିନାଲ ନେମ୍ କ'ଣ ଥିଲା? ଆତ୍ମୀୟ ସଭା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେବେ ଆତ୍ମୀୟ ସଭା ଥିଲା? 1815ରେ, କିନ୍ତୁ 1828ରେ ବ୍ରାହ୍ମ ସମାଜ ହେଲା। କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରୟ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ଅପସନ୍ ଏ, ଆତ୍ମୀୟ ସଭା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Who abolished the practice of ସତୀଦାହ ପ୍ରଥା in India? Swami Vivekananda, Raja Rammohan Roy, Dayananda Saraswati, Ishwarchandra Vidyasagar. ଏଠି ପଚାରିଛି, ଆମର ଯେଉଁ ସତୀଦାହ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ? ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଠି ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସତୀଦାହ ପ୍ରଥାକୁ ରାଜା ରାମମୋହନ ରୟ ବିରୋଧୀ କରୁଥିଲେ, ଏହା ଉଠେଇଥିଲେ, କିନ୍ତୁ ଅଫିସିଆଲି କିଏ ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। 1829ରେ ଏହା ଅଫିସିଆଲି ବେନ୍ ହେଉଥିଲା। ସତୀଦାହ ପ୍ରଥାକୁ ରାଜା ରାମମୋହନ ରୟ ବିରୋଧ କରୁଥିଲେ। ଏଠି ଅପସନରେ ପିଲାମାନେ କ'ଣ ଅଛି? ରାଜା ରାମମୋହନ ରୟ ଅଛି। ସତୀଦାହ ପ୍ରଥାକୁ ଆମ ଇଣ୍ଡିଆରେ ରାଜା ରାମମୋହନ ରୟ ହଟେଇଥିଲେ, କିନ୍ତୁ ଅଫିସିଆଲି କିଏ ବେନ୍ କରିଥିଲେ? ଅଫିସିଆଲି ଲର୍ଡ଼ ୱିଲିୟମ ବେଣ୍ଟିଂ କରିଥିଲେ। କେବେ? 1829ରେ। ଏଠି ଅପସନ୍ ଅଛି ରାଜା ରାମମୋହନ ରୟ, ତ ତେଣୁ ଏଠି ଆମେ ଅପସନ୍ ବି ଟିକ୍ କରିବା। କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ଅପସନ୍ ବି। ଯଦି ୱିଲିୟମ ବେଣ୍ଟିଂ ଥିବ, ତାହେଲେ ୱିଲିୟମ ବେଣ୍ଟିଂ କରିବ। ୱିଲିୟମ ବେଣ୍ଟିଂ ଅଫିସିଆଲି ବେନ୍ କରିଥିଲେ 1829ରେ। ଏଠି କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ଅପସନ୍ ବି। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Who founded the Tattvabodhini Sabha? ଏଠି ପଚାରିଛି, ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର କିଏ? ରାଜା ରାମମୋହନ ରୟ, ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଠି ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ପିଲାମାନେ କିଏ? ଦେବେନ୍ଦ୍ରନାଥ ଟାଗୋର ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର କ'ଣ? Option B. Next question ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, When was the Widow Remarriage Act passed in India? ଆମର ପୁନଃ ବିଧବା ପ୍ରଥାଟା କେବେ ପାସ୍ ହୋଇଥିଲା, ଏହା ପଚାରିଛି। 1829, 1839, 1856, 1850। ଏଠି ପିଲାମାନେ, ରାଇଟ୍ ଆନ୍ସର ହେବ 1856। ଅପସନ୍ ସି ହେବ ରାଇଟ୍ ଆନ୍ସର। ଅପସନ୍ ସି ହେବ ରାଇଟ୍ ଆନ୍ସର। ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ କେବେ ପାସ୍ ହୋଇଥିଲା? 1856ରେ ପାସ୍ ହୋଇଥିଲା ପିଲାମାନେ, ବୁଝିପାରିଲେ? 1829ରେ କ'ଣ ହେଇଥିଲା? 1829ରେ ଲର୍ଡ଼ ୱିଲିୟମ ବେଣ୍ଟିଂ ଅଫିସିଆଲି ସତୀଦାହ ପ୍ରଥାକୁ ବ୍ୟାନ୍ କରିଥିଲେ। କିନ୍ତୁ ଏଠି "When was the Widow Remarriage Act passed" ପଚାରିଛି ଇନ୍ ଇଣ୍ଡିଆ। 1856 ବା ରାଇଟ୍ ଆନ୍ସର। 1856ରେ Widow Remarriage Act pass ହୋଇଥିଲା। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 5ର right answer option C. Next question ଦେଖନ୍ତୁ। 6 ନମ୍ବର ଦେଖନ୍ତୁ, When was the Ramakrishna Mission founded? Ramakrishna Mission କେବେ ଫାଉଣ୍ଡ ହୋଇଥିଲା? 1892, 1897, 1885। ଏଠି ପିଲାମାନେ, ରାମକୃଷ୍ଣ ମିଶନ କେବେ ଗଠନ ହୋଇଥିଲା? 1897 ପିଲାମାନେ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସ୍ୱାମୀ ବିବେକାନନ୍ଦ 1897ରେ ଫାଉଣ୍ଡ କରିଥିଲେ। ବୁଝିପାରିଲେ ପିଲାମାନେ? ରାମକୃଷ୍ଣ ମିଶନ 1897ରେ ଫାଉଣ୍ଡ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 6ରେ right answer option B. Question number 7 ଦେଖନ୍ତୁ। When did Swami Vivekananda deliver his famous speech at the Chicago Religious Conference, World Parliament of Religious? ଏଠି ପଚାରିଛି, ସ୍ୱାମୀ ବିବେକାନନ୍ଦ ଚିକାଗୋ ସମ୍ମିଳନୀରେ କେବେ ଉଦ୍ବୋଧନ ଦେଇଥିଲେ? 1890, 1893, 1896, 1900। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 1893 ହେବ ରାଇଟ୍ ଆନ୍ସର୍। ସ୍ୱାମୀ ବିବେକାନନ୍ଦ ଚିକାଗୋ ସମ୍ମିଳନୀରେ ତାଙ୍କର ଉଦ୍ବୋଧନ ସ୍ପିଚ୍ କେବେ ଦେଇଥିଲେ ପଚାରିଛି, ତାହା 1893ରେ ଦେଇଥିଲେ। ବୁଝିପାରିଲେ ପିଲାମାନେ? କିନ୍ତୁ ରାମକୃଷ୍ଣ ମିଶନ କେବେ ଗଠିତ ହୋଇଥିଲା? 1897ରେ। 1897ରେ ରାମକୃଷ୍ଣ ମିଶନ ଗଠିତ ହୋଇଥିଲା, କିନ୍ତୁ ସ୍ୱାମୀ ବିବେକାନନ୍ଦ 1893ରେ ଚିକାଗୋ ସମ୍ମିଳନୀରେ ତାଙ୍କର ଉଦ୍ବୋଧନ ଦେଇଥିଲେ। ଏଠି କ'ଣ ପଚାରିଛି? ଉଦ୍ବୋଧନ କେବେ ଦେଇଥିଲେ? 1893 ହେବ ରାଇଟ୍ ଆନ୍ସର୍। କିନ୍ତୁ 1897ରେ ରାମକୃଷ୍ଣ ମିଶନ ଗଠିତ ହୋଇଥିଲା, 1897 ମେ 1ରେ। ରାଇଟ୍ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। How many types of Vedas are there? ବେଦ କେତେ ପ୍ରକାରର? 2, 3, 4, 5। ଏଠି ପିଲାମାନେ, ବେଦ ହେଉଛି ଚାରି ପ୍ରକାରର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବେଦ ଚାରି ପ୍ରକାରର କ'ଣ କ'ଣ? ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ଏଠି ପଚାରିଛି ବେଦ କେତେ ପ୍ରକାର? ବେଦ ହେଉଛି ଚାରି ପ୍ରକାରର। ସଙ୍ଗୀତ ସବୁ ଆମର ସାମବେଦ ରହିଛି। ପୂଜା କରିବାର ବିଧି ଗୁଡ଼ିକ ଯଜୁର୍ବେଦରେ ରହିଛି। ଯାଦୁବିଦ୍ୟା, ଗୁଣି ଗାରିଡ଼ି, ମୋହିନୀ ବିଦ୍ୟା ଏହା କେଉଁଠି ରହିଛି ପିଲାମାନେ? ଅଥର୍ବ ବେଦରେ ରହିଛି। କିନ୍ତୁ ଏଠି ପଚାରିଛି how many types of Veda are there? ଏଠି 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। How many mandals are there in Rigveda? ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଆଠଟି, ନଅଟି, 10ଟି, 12ଟି। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଋଗ୍ବେଦରେ 10ଟି ମଣ୍ଡଳ ରହିଛି, କିନ୍ତୁ 1028ଟି ହାଇମେନ୍ସ ରହିଛି। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ପିଲାମାନେ। When was the Prarthana Samaj founded? ପ୍ରାର୍ଥନା ସମାଜ କେବେ ଗଠିତ ହୋଇଥିଲା? 1865, 1867, 1870, 1875। ଏଠି ପିଲାମାନେ ପ୍ରାର୍ଥନା ସମାଜ କ'ଣ ହେବ ରାଇଟ୍ ଆନ୍ସର୍? 1867 ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାହେଲେ ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ବୁଝିପାରିଲେ ପିଲାମାନେ? ପ୍ରାର୍ଥନା ସମାଜ 1867ରେ ହେଇଥିଲା, ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। କିନ୍ତୁ ଆର୍ଯ୍ୟ ସମାଜ କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ। କିନ୍ତୁ ଏଠି ପଚାରିଛି ପ୍ରାର୍ଥନା ସମାଜ କିଏ କରିଥିଲେ? ପ୍ରାର୍ଥନା ସମାଜ 1867ରେ ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Who gave the call "Go to back the Vedas"? ବେଦକୁ ଫେରିଯାଅ, ଏହା କିଏ କହୁଥିଲେ? ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଠି ପିଲାମାନେ "Go back to the Vedas" ଏହା ଦୟାନନ୍ଦ ସରସ୍ୱତୀ କହୁଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? 1875ରେ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। When was the first battle of Panipat fought? ଏଠି ପଚାରିଛି ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526, 1556, 1761, 1707। ଏଠି ପିଲାମାନେ ପ୍ରଥମ ପାନିପଥ ଆମର 1526ରେ ହୋଇଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କାହା କାହା ମଧ୍ୟରେ ହୋଇଥିଲେ ପିଲାମାନେ? ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। କିନ୍ତୁ ସେକେଣ୍ଡ ପାନିପଥ ଯୁଦ୍ଧଟା କେବେ ହୋଇଥିଲା? ସେଇଟା 1556ରେ ହୋଇଥିଲା। 1526ରେ ପ୍ରଥମ, ସେକେଣ୍ଡ ପାନିପଥ 1556। ତୃତୀୟ ପାନିପଥ ଯୁଦ୍ଧ, ଥାର୍ଡ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1761ରେ ହୋଇଥିଲା। ବୁଝିପାରିଲେ ପିଲାମାନେ? କିନ୍ତୁ କ୍ୱେଶ୍ଚିନ୍ ନମ୍ବର 12ରେ ପଚାରିଛି ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526 ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। What was the name of the first English newspaper in India? ଆମ ଇଣ୍ଡିଆରେ ପ୍ରଥମ ଇଂରାଜୀ ନ୍ୟୁଜ୍ ପେପରର ନାମ କ'ଣ? The Hindu, The Times of India, The Bengal Gazette, The Indian Express. ଏଠି ପିଲାମାନେ ଦି ବେଙ୍ଗଲ ଗେଜେଟ୍ ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆମ ଇଣ୍ଡିଆରେ ପ୍ରଥମ ଇଂରେଜ ନ୍ୟୁଜ୍ ପେପର ନାମ ହେଉଛି ଦି ବେଙ୍ଗଲ ଗେଜେଟ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେମିତି ଆମ ଭାରତର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାମ କ'ଣ? ଓଡ଼ିଆ ନ୍ୟୁଜ୍ ପେପର ନାମ ହେଉଛି ଉତ୍କଳ ଦୀପିକା। କିନ୍ତୁ ଏଠି ପଚାରିଛି ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର ନାମ କ'ଣ? ଦି ବେଙ୍ଗଲ ଗେଜେଟ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, Who was the founder of the Mughal dynasty in India? ଏଠି ପଚାରିଛି ମୋଗଲ ସମ୍ରାଟର, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ, ଫାଉଣ୍ଡର କିଏ? ଆକବର, ବାବର, ହୁମାୟୁନ, ଶାହା। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ବାବର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କରିଥିଲେ। ବୁଝିପାରିଲେ ପିଲାମାନେ? Who was the founder of the Mughal dynasty in India? ଇଣ୍ଡିଆର ମୋଗଲ ସମ୍ରାଟର ପ୍ରତିଷ୍ଠାତା କିଏ? ବାବର। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 14ର right answer option B. Question number 15 ଦେଖନ୍ତୁ, When was the Battle of Haldighati fought? ଏଠି ପଚାରିଛି କେବେ ହଳଦୀଘାଟ ଯୁଦ୍ଧଟା ହୋଇଥିଲା? 1556, 1576, 1610, 1605। ଏଠି ପିଲାମାନେ ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? 1576 ହେବ ପିଲାମାନେ ରାଇଟ୍ ଆନ୍ସର। ଅପସନ୍ ବି ହେବ ରାଇଟ୍ ଆନ୍ସର। କାହା କାହା ମଧ୍ୟରେ ହୋଇଥିଲା ପିଲାମାନେ? ଆକବର ଓ ମହାରାଣା ପ୍ରତାପ ସିଂହଙ୍କ ମଧ୍ୟରେ ହଳଦୀଘାଟ ଯୁଦ୍ଧଟା ହୋଇଥିଲା 1576ରେ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ ପିଲାମାନେ, What is the name of the national anthem of India? ଆମ ଇଣ୍ଡିଆର ନ୍ୟାସନାଲ ଏନ୍ଥେମ୍ର ନାମ କ'ଣ? ବନ୍ଦେ ମାତରମ୍, ଜନଗଣ ମନ ଅଧି, ସାରେ ଜହାଁ ସେ ଆଚ୍ଛା, ଏ ମେରେ ୱତନ କେ ଲୋଗୋନ। ଏଠି ପିଲାମାନେ ରାଇଟ୍ ଆନ୍ସର କ'ଣ ହେବ? ଆମ ଭାରତର ନ୍ୟାସନାଲ ଏନ୍ଥେମ୍ ପଚାରିଛି ଏଠି, ନ୍ୟାସନାଲ ଏନ୍ଥେମ୍ ନା ଜନଗଣ ମନ ଅଧି ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲାମାନେ। ଭାରତର ନ୍ୟାସନାଲ ଏନ୍ଥେମ୍ ହେଉଛି ଜନଗଣ ମନ ଅଧି। ପିଲାମାନେ, ଲେଖକ କିଏ? ରବୀନ୍ଦ୍ରନାଥ ଟାଗୋର। ବୁଝିପାରିଲେ ପିଲାମାନେ? ନ୍ୟାସନାଲ ଏନ୍ଥେମ୍ର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ ପିଲାମାନେ, When was the partition of Bengal implemented? Partition of Bengal କେବେ ହୋଇଥିଲା ପଚାରିଛି ପିଲାମାନେ। ପାର୍ଟିସନ୍ ବେଙ୍ଗଲ ହେଉଛି 1905ରେ ହୋଇଥିଲା। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହୋଇଥିଲା, ଲର୍ଡ଼ କର୍ଜନ କରିଥିଲେ। ବୁଝିପାରିଲେ ପିଲାମାନେ? 18 ଦେଖନ୍ତୁ, When was the Indian National Congress founded? ଆମର ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା, କେବେ ଗଠନ ହୋଇଥିଲା? 1880, 1885, 1890, 1905। ଏଠି ପିଲାମାନେ 1885 ହେବ ରାଇଟ୍ ଆନ୍ସର। ଅପସନ୍ ବି ହେବ ରାଇଟ୍ ଆନ୍ସର। ତାହେଲେ ଆମର ଜାତୀୟ କଂଗ୍ରେସ 1885ରେ ଗଠନ ହୋଇଥିଲା। କିଏ ଗଠନ କରିଥିଲେ ପିଲାମାନେ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଗଠନ କରିଥିଲେ। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 18ର right answer option B. Question number 19 ଦେଖନ୍ତୁ, When did the Jallianwala Bagh massacre take place? ଏଠି ପଚାରିଛି ଜାଲିଆନାବାଗ ହତ୍ୟାକାଣ୍ଡଟା କେବେ ହୋଇଥିଲା? 1915, 1917, 1919, 1921। ଏଠି ପିଲାମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା 1919ରେ ହୋଇଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର। 1919 ଏପ୍ରିଲ 13ଠାରେ ହୋଇଥିଲା। ପିଲାମାନେ, କେଉଁଠି ହେଇଥିଲା? ପଞ୍ଜାବର ଅମୃତସରଠାରେ ହୋଇଥିଲା। ବୈଶାଖ ପୂର୍ଣ୍ଣିମା ତିଥିରେ ହୋଇଥିଲା। କାହାଙ୍କ ଦ୍ୱାରା ପିଲାମାନେ ହୋଇଥିଲା? ଜେନେରାଲ ଡାୟରଙ୍କ ଦ୍ୱାରା ଆକ୍ରମଣଟା ହୋଇଥିଲା। ଆମର ଜାଲିଆନାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ହୋଇଥିଲା। ବୈଶାଖ ପୂର୍ଣ୍ଣିମା ତିଥିରେ ଜେନେରାଲ ଡାୟରଙ୍କ ଦ୍ୱାରା ହୋଇଥିଲା। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 19ର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, 1919। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ ପିଲାମାନେ, When was the All India Muslim League founded? Muslim League କେବେ ପ୍ରତିଷ୍ଠା ହୋଇଥିଲା? 1905, 1906, 1909, 1911। ଏଠି ପିଲାମାନେ 1906 ହେବ ରାଇଟ୍ ଆନ୍ସର। ମୁସଲିମ ଲିଗ୍ 1906ରେ ପ୍ରତିଷ୍ଠା ହୋଇଥିଲା। ହେଲେ ପିଲାମାନେ, ମୁସଲିମ ଲିଗ୍ର ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଆଗା ଖାନ ଥିଲେ ପିଲାମାନେ। ମୁସଲିମ ଲିଗ୍ 1906ରେ ପ୍ରତିଷ୍ଠା ହୋଇଥିଲା, ତାର ପ୍ରେସିଡେଣ୍ଟ ଥିଲେ ଆଗା ଖାନ। କାହାଙ୍କ ଦ୍ୱାରା ପିଲାମାନେ ଗଠିତ ହୋଇଥିଲା? ସଲିମୁଲ୍ଲା ଖାନଙ୍କ ଦ୍ୱାରା ଗଠିତ ହୋଇଥିଲା। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର ଅପସନ୍ ବି। ଆଶା କରୁଛି ପିଲାମାନେ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି କୋଶ୍ଚିନ୍ ରଙ୍ଗ ଅଛି, ଆନ୍ସର ରଙ୍ଗ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ନେକ୍ସଟ କ୍ଲାସ୍ ଆଣିଲେ କୋଶ୍ଚିନ୍ଟି ଆମେ ଠିକ୍ କରିକି ଆଣିବୁ। ଆଶା କରୁଛି ପିଲାମାନେ କ୍ଲାସ୍ଟି ଭଲ ଲାଗୁଥିବ। Thank you ପିଲାମାନେ, thank you.